ହାଏ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବେଷ୍ଟ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ କିପରି ନିଜ ଫଟୋ ବା ଯେକୌଣସି ଫଟୋ ସେଟ୍ କରିପାରିବେ ଅତି ସହଜରେ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟି ଚିହ୍ନଟିକୁ କ୍ଲିକ୍ କରିଦିଅନ୍ତୁ ଏଇଭଳିଆ ଇଣ୍ଟରେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହା ପାଇଁ ଗୋଟିଏ ଆପ୍ସର ସାହାଯ୍ୟ ନେବାକୁ ପଡ଼ିବ। ପ୍ରଥମେ ନିଜର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ କରନ୍ତୁ ଡେସିଜନର ଟଲ୍। ଏହା ଆମର ଅଲରେଡ଼ି ଇନଷ୍ଟଲ୍ ହୋଇସାରିଛି। ଏହାକୁ ଓପେନ୍ କରନ୍ତୁ ଏବଂ ଓପେନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଏବଂ ଆପଣ ପ୍ରଥମେ ଏଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ ଏବଂ ନିଜ ଯେକୌଣସି ଇମେଜ୍ ଦେବା ପାଇଁ ଚାହୁଁଛନ୍ତି। ଏକ୍ଜାମ୍ପଲ୍, ମୁଁ ଗୋଟିଏ ଫଟୋ ନେଉଛି ଏବଂ ଏହାପରେ ମେକଅପ୍ ଓଭାରଲି ତାକୁ କ୍ଲିକ୍ କରିଦିଅନ୍ତୁ ଏବଂ ଫଟୋଟି ସେଟ୍ ହେଇଯିବ। ଏବଂ ତଳେ ଦେଇଛି ମୋ ଫଟୋଟି କେତେ ଲାଇଟ୍ରେ ଆସିବ, ସେଟ୍ କରିପାରିବେ। ଏହାପରେ ଆପଣ ହ୍ୱାଟ୍ସଆପ୍ରେ ଫଟୋଟି ସେଟ୍ ହେଇଯିବ। ଅତି ସହଜରେ ଆପଣମାନେ ଏହା କରିପାରିବେ।